ନମସ୍କାର, ରୋହନ ରାଗିଣୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ମହିଳାମାନଙ୍କର କିଛିଟା ଜରୁରୀ ଟିପ୍ସ। 1। କଞ୍ଚା ଲଙ୍କାରୁ ମୁଣ୍ଡି ଛିଡ଼ାଇ ଭଲ ଭାବରେ ସଫା କରି ଗୋଟିଏ ଶୁଖିଲା ପଲିଥିନ୍ ପ୍ୟାକେଟ୍ ଭିତରେ ପୂରାଇ ପ୍ୟାକେଟ୍କୁ ବନ୍ଦ କରି ରଖନ୍ତୁ। ଏହା କଲେ କଞ୍ଚା ଲଙ୍କା ବହୁଦିନ ପର୍ଯ୍ୟନ୍ତ ସତେଜ ରହିବ। ଆଉ ଗୋଟେ କଥା ଧ୍ୟାନ ଦେବେ, ଲଙ୍କା ଧୋଇ ସାରିବା ପରେ ପାଣିକୁ ପୋଛିଦେବେ, ନଚେତ୍ ଫ୍ୟାନ୍ରେ ଶୁଖେଇ ଦେବେ। ଖରାରେ କେବେ ବି ଦେବେନି, ନହେଲେ ପ୍ୟାକେଟ୍ ଭିତରେ ଯେତେବେଳେ ଆପଣ ଲଙ୍କା ରଖିବେ, ଲଙ୍କା ସବୁ ପଚିଯିବ। 2। ପୋଷାକ ପତ୍ରରୁ ସାହି ଦାଗ ଛଡ଼େଇବା ନିମନ୍ତେ ଦହିକୁ ବ୍ୟବହାର କରନ୍ତୁ। ପୋଷାକ ପତ୍ରରୁ ସାହି ଦାଗ ବା ଇଙ୍କ ଦାଗଟା ସହଜରେ ଛାଡ଼ିଯିବ। 3। ଶରୀରରେ ହେଉଥିବା ବିଭିନ୍ନ ପ୍ରକାରର ଦାଗକୁ ଦୂର କରିବାକୁ ପାଇଁ ଲେମ୍ବୁ ସହ ତୁଳସୀ ପତ୍ରର ରସକୁ ସମାନ ପରିମାଣରେ ମିଶାଇ ଲଗାନ୍ତୁ। ଶରୀରରେ ବିଭିନ୍ନ ପ୍ରକାରର ଦାଗ ଦୂର ହୋଇଯାଇଥାଏ। 4। ତ୍ୱଚା ପୋଡ଼ିଗଲେ ତୁରନ୍ତ ସେହି ପୋଡ଼ା ସ୍ଥାନରେ ଟୁଥପେଷ୍ଟ ଲଗାଇ ଦିଅନ୍ତୁ। ଶୀଘ୍ର ହିଁ ଆପଣଙ୍କର ପୋଡ଼ା ଉପଶମ ମିଳିଥାଏ। 5। କୌଣସି ପ୍ରକାରର ଅଳଙ୍କାରକୁ ଯଦି ଆପଣ ଟୁଥପେଷ୍ଟରେ ସଫା କରୁଛନ୍ତି, ତାହେଲେ ଆପଣଙ୍କର ଅଳଙ୍କାର ପୂର୍ବ ଭଳି ଉଜ୍ଜଳ ହୋଇଉଠିଥାଏ। 6। କୌଣସି ସଫାରେ ବ୍ୟବହୃତ ବ୍ରସ୍ ଯଦି ନଷ୍ଟ ହୋଇଯାଏ, ତେବେ ଏହି ବ୍ରସ୍ଟିକୁ ଫୋପାଡ଼ନ୍ତୁ ନାହିଁ। ଏହି ବ୍ରସ୍ରେ ବାଥରୁମ୍, ନଳା ପ୍ରଭୃତିରେ ହୋଇଥିବା ଶିଉଳି ଛଡ଼ାଇବାରେ ଆପଣ ବ୍ୟବହାର କରିପାରିବେ। 7। ଫ୍ରିଜରେ ଡୋର୍ ସାଇଡ଼୍ ପାଖରେ ଧଳା ଅଂଶ ଯଦି କଳା ପଡ଼ିଯାଇ ଅସନା ହୋଇଯାଇଥାଏ, ତାହେଲେ ଏହା ପୋଛିଲେ ମଧ୍ୟ ଛାଡ଼ିନଥାଏ। ତେବେ କ'ଣ କରିବେ? ତା ଦେହରେ ଧଳା ରଙ୍ଗର ଫେବ୍ରିକ୍ ପେଣ୍ଟ ଛୋଟ ତୁଳି ସାହାଯ୍ୟରେ ଦେଇ ଆପଣ ପୂର୍ବ ଭଳି ତାକୁ ଧଳା କରିଦେଇ ପାରିବେ। ଏହାଫଳରେ ପୂର୍ବ ଭଳି ଫ୍ରିଜ୍ ଆପଣଙ୍କର ନୂଆ ଦେଖାଯିବ। 8। ପିଆଜକୁ ଫାଳ କରି ତେଲରେ ବୁଡ଼ାଇ ତାୱାରେ ଘଷି ଯଦି ପିଠା କରନ୍ତି, ତାହେଲେ ଆପଣଙ୍କର ଚକୁଳି ପିଠା ଖୁବ୍ ସହଜରେ ଉଠିଯାଇଥାଏ। 9। କଟା ମୂଳା ଉପରେ ଲୁଣ ଛିଞ୍ଚି 5 ମିନିଟ୍ ରଖିଦିଅନ୍ତୁ ଆଉ ଏବଂ ଏହାକୁ ପରେ ତରକାରୀରେ ବ୍ୟବହାର କରନ୍ତୁ। ତାହା ସତେଜ ରହିବା ସଙ୍ଗେ ସଙ୍ଗେ ତା'ର ରଙ୍ଗ ମଧ୍ୟ ଅପରିବର୍ତ୍ତିତ ରହିଥାଏ। 10। ଦହି ବସାଇବା ବେଳେ ସେଥିରେ ଗୋଟିଏ ଗୋଟା ଶୁଖିଲା ଲଙ୍କା ପକାଇ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଦହି ବହଳିଆ ହୋଇ ବସି ଯାଇଥାଏ। 11। ପିଆଜ କାଟିବା ପୂର୍ବରୁ ଥଣ୍ଡା ପାଣିରେ କିଛି ସମୟ ପାଇଁ ବୁଡ଼ାଇ ରଖିଦିଅନ୍ତୁ। ଏମିତି କଲେ ପିଆଜ କାଟିବା ବେଳେ ଆଖିରୁ ପାଣି ବୋହିନଥାଏ। 12। ଆଳୁ ସିଝାଇବା ବେଳେ ସେଥିରେ ଅଳ୍ପ ଟିକିଏ ଲୁଣ ପକାଇ ସିଝାନ୍ତୁ। ଏହା କରିବା ଦ୍ୱାରା ଆଳୁ ଶୀଘ୍ର ସିଝି ଯାଇଥାଏ ଓ ଚୋପା ସହଜରେ ଛାଡ଼ି ଯାଇଥାଏ। 13। ତେନ୍ତୁଳି ଯଦି ଆପଣଙ୍କର ବହୁତ ଦିନ ରହିଲା ପରେ ସେଥିରେ ପୋକ ଲାଗିଯାଉଛି, ତେବେ ସେଥିରେ ଲୁଣ ପାଣି ମିଶାଇ ଖରାରେ ଶୁଖାଇ ଦିଅନ୍ତୁ। ଏଥିରୁ ପୋକ ଚାଲିଯାଏ ଓ ବହୁତ ଦିନ ପର୍ଯ୍ୟନ୍ତ ତେନ୍ତୁଳି ଭଲ ରୁହେ। 14। ଯେକୌଣସି ବି ଶୁଖିଲା ଜିନିଷ ଯଥା ସୁଜି, ମଇଦା, ଡାଲି ଏସବୁକୁ ଭାଜି କରି ରଖନ୍ତୁ। ଏହା କରିବା ଦ୍ୱାରା ବହୁତ ଦିନ ଯାଏଁ ଏହିସବୁ ଜିନିଷ ଖରାପ ହୁଏ ନାହିଁ। 15। ଯଦି ଆପଣଙ୍କର ଅଡ଼ିଓ କ୍ୟାସେଟ୍ରୁ ବିକୃତ ଶବ୍ଦ ବାହାରୁଥାଏ, ତେବେ ତାହାକୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖିଦିଅନ୍ତୁ। ତେବେ ଏହା ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଥାଏ। 16। ଫୁଲକୋବି କିମ୍ବା ବନ୍ଧାକୋବିକୁ ତରକାରୀ କଲାବେଳେ ସେଥିରେ 1 ଚାମଚ କ୍ଷୀର ପକାଇ ଦିଅନ୍ତୁ। ତରକାରୀର ସ୍ୱାଦ ଓ ରଙ୍ଗ ବଢ଼ିଯାଇଥାଏ। 17। ମୂଳା ଭାଜିବା ବେଳେ ସେଥିରେ ଅଳ୍ପ ଟିକିଏ ଭିନେଗାର ପକାଇ ଭାଜନ୍ତୁ। ଏହା କରିବା ଦ୍ୱାରା ମୂଳା ଭଜା ଅଧିକ ସ୍ୱାଦିଷ୍ଟ ହୋଇଯାଇଥାଏ। 18। ରୋଷେଇ ଘରେ ଏକ୍ଜିଷ୍ଟ ଫ୍ୟାନ୍ ନିହାତି ଲଗାନ୍ତୁ। ଏହା କରିବା ଦ୍ୱାରା ରୋଷେଇ ଘରର ସମସ୍ତ ଗ୍ୟାସ୍ ବାହାରି ଯାଇଥାଏ। 19। ଲେମ୍ବୁ ଚୋପାକୁ ଫ୍ରିଜରେ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଫ୍ରିଜର ଦୁର୍ଗନ୍ଧ ଦୂର ହୋଇଯାଇଥାଏ। 20।
ନଡ଼ିଆ ତେଲ ଖାଣ୍ଟି କି ନାହିଁ ଜାଣିବା ପାଇଁ ତାହାକୁ ଫ୍ରିଜରେ ରଖନ୍ତୁ। ଯଦି ଏହା ଖାଣ୍ଟି ହୋଇଥାଏ, ତେବେ ଏହା ବୋତଲ କିମ୍ବା ଶିଶିରେ ଜମି ରହିଯାଇଥାଏ। ନମସ୍କାର, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।